ପୁରା ପୋଡ଼ିଦେଲେ ଆଉ।
ଆମେମାନେ ଚାହୁଁଛୁ କି ସବୁ ଛାତ୍ରଛାତ୍ରୀ ଚାହୁଁଛନ୍ତି କି ଯେମିତି ସିଏ ଯେଉଁମାନଙ୍କୁ ସବୁ ଜଣେଇଥିଲେ, ସେମାନେ ଯେମିତି ତାଙ୍କ ଗୁହାରି ଶୁଣୁନଥିଲେ, ସେମାନେ ସମସ୍ତଙ୍କୁ ଗିରଫ କରାଯାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ। ଯେମିତି ଆଜି ଆମ ଆଖିରୁ ଲୁହ ଝରୁଛି, ତାଙ୍କ ପରିବାରରୁ, ସୌମ୍ୟାଶ୍ରୀ ଦିଦିଙ୍କ ପରିବାର ଆଖିରୁ ଲୁହ ଝରୁଛି, ସେମିତି ସେମାନଙ୍କ ଆଖିରୁ ବି ଲୁହ ଝରୁ।
ମୁଁ ଏଇ ଯେଉଁ ସୌମ୍ୟାଶ୍ରୀ ଆମର FM university ବାଲେଶ୍ୱରରେ ଘଟିଯାଇଥିବା ଘଟଣାଟି, ଯେଉଁ ଭଉଣୀ ସୌମ୍ୟାଶ୍ରୀଙ୍କର ଦେହାନ୍ତ ଘଟିଛି, ତାକୁ ଏ କେସ୍କୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଏହା ଗୋଟେ ଆମ ଛାତ୍ର ସମାଜ ପାଇଁ ନିହାତି ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଦୁଃଖ ଲାଗୁଛି। ଗୋଟେ ଛାତ୍ର ଏବଂ ଶିକ୍ଷକର ଗୋଟେ ପବିତ୍ର ସମ୍ପର୍କ ଉପରେ କଳଙ୍କ ଲାଗିଛି ଆଜି। ଯଦି ଗୋଟେ ଛାତ୍ରୀ ତାର ହକ୍ ପାଇଁ ଲଢ଼ିବା ପାଇଁ ଯାଉଛି, ତା ସ୍ୱରକୁ ଦବେଇ ଦିଆଯାଉଛି ଏବଂ ତାର ଯାହା ଅସୁବିଧା ସେ ଜଣାଇବା ପାଇଁ ଯାଉଛି, ତାକୁ ବ୍ଲାକମେଲିଂ କରାଯାଉଛି। ଯେମିତିକି ମୁଁ ଶୁଣିବାକୁ ପାଇଲି ଗଣମାଧ୍ୟମରୁ କି ଆମେ ତୋର ବ୍ୟାକ୍ ଲଗେଇଦେବୁ, ଏମିତି ତ ବହୁତ ପ୍ରକାର ବ୍ଲାକମେଲିଂର ଶିକାର ଝିଅଟିଏ ହୋଇଛି, ଯାହାଫଳରେ ତା ଆତ୍ମାକୁ ମଧ୍ୟ ବାଧିଛି। ସେ ବାର ବାର ଟ୍ୱିଟ୍ କରି ମଧ୍ୟ ଜଣାଇଛି। କିନ୍ତୁ ବଡ଼ ଦୁଃଖର ବିଷୟ ଏଇଆ ଯେ କୌଣସି ରାଜନୈତିକ ଦଳର ନେତା ନେତ୍ରୀମାନେ ଏ ବିଷୟରେ କୌଣସି ସେମାନେ ତାଙ୍କୁ ସାହାଯ୍ୟ କରିନଥିଲେ। କିନ୍ତୁ ଆଜି ତାଙ୍କର ଦେହାନ୍ତ ପରେ ସମସ୍ତେ ଶୋକ ପାଳୁଛନ୍ତି ଏବଂ ଦୁଃଖ କରୁଛନ୍ତି, ଯାହାକି ଦେଖି ମୋତେ ଯେମିତି ଲାଗୁଛି ଧର୍ମକୁ ଆଖିଠାର ମାରିଲା ପରି। ବାସ୍ ଏତିକି କହିବି କି ଗୋଟେ ଝିଅଟେ ହେଇ ଏ ସମାଜରେ ବଞ୍ଚିବା ବହୁତ କଷ୍ଟ। କେବଳ ଏଇ କେସ୍ ନୁହେଁ, ୟା ପୂର୍ବରୁ ଆଗରୁ ବହୁତ ଝିଅଙ୍କ ସହିତ ଏମିତି ଘଟିଛି, ଯାହା ଗୋଟେ ମୁଦ୍ଦା ନେଇ ଇଲେକ୍ସନ୍ ଲଢ଼ିବା ପାଇଁ ବୋଧହୁଏ ରାଜନୈତିକ ଦଳମାନେ ଫାଇଦା ଉଠାଇବା ପାଇଁ କରୁଛନ୍ତି କି ଆମେ ନାରୀକି ସୁରକ୍ଷା ଦେବୁ। ପ୍ରକୃତରେ ମୁଁ ଯାହା ଅନୁଭବ କଲି ଆଜି କି କୌଣସି ରାଜନୈତିକ ଦଳ ନାରୀକୁ ସୁରକ୍ଷା ଦେଇପାରିବ ନାହିଁ।
ବିଜେପି ସରକାର ହାୟ ହାୟ, ନାରୀ ଧର୍ଷଣକାରୀ ବିଜେପି ସରକାର ମୁର୍ଦାବାଦ। ମୋହନ ସରକାର ଛି ଛି, ମୋହନ ସରକାର ଛି ଛି, ସୂର୍ଯ୍ୟବଂଶୀ ସୁରଜ ଛି ଛି।
ଆପଣ ଜାଣିଥିବେ, ଏଇ 8 ଦିନ ତଳେ FM କଲେଜରେ ଗୋଟେ ଛାତ୍ରୀ ଲେଟର୍ ଲେଖିଥିଲା ତାଙ୍କ ପ୍ରିନ୍ସିପାଲକୁ ଆଉ ମୁଖ୍ୟମନ୍ତ୍ରୀକୁ ଆଉ ଶିକ୍ଷାମନ୍ତ୍ରୀ, ଏମିତି ତାଙ୍କ ଯେଉଁ ଏମ୍ପିକୁ, ଏମ୍ଏଲ୍କୁ କି ତାଙ୍କୁ ଏମିତି ନାରୀ ନିର୍ଯାତନା ଦିଆଯାଉଛି, ଆପଣ ଟିକେ ତାଙ୍କୁ ହେଲ୍ପ କରନ୍ତୁ। ସେ 8 ଦିନ ଅପେକ୍ଷା କଲା ପରେ ତାଙ୍କୁ କିଛି ବି ହେଲ୍ପ ମିଳିଲାନି, ଯାହାଫଳରେ ସେ ଏଇ 2 ଦିନ ହେବ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କ କଲେଜରେ ନିଜେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଥିଲେ। କିନ୍ତୁ କାଲି ସରିଲା ପରେ ଗୋଟିଏ ରାତିରେ CM ଆଉ ଶିକ୍ଷାମନ୍ତ୍ରୀ ଟ୍ୱିଟ୍ କରୁଛନ୍ତି ଯେ ତାଙ୍କ ସାନ୍ତ୍ୱନା ପ୍ରଦାନ କରୁଛନ୍ତି। ଆଗରୁ ଯେତେବେଳେ 8 ଦିନ ପୂର୍ବରୁ ସେ ନ୍ୟାୟ ମାଗୁଥିଲେ, ସେତେବେଳେ ଆପଣ ଯାଇଥିଲେ କୁଆଡ଼େ? ଆପଣ ଯାଇଥିଲେ କୁଆଡ଼େ? ସୌମ୍ୟାଶ୍ରୀକୁ ଯଥାସତ୍ୟ ନ୍ୟାୟ ଦିଆଯାଉ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ।
ସୌମ୍ୟାଶ୍ରୀ ବୋଲି ଏକ ଝିଅ FM କଲେଜର ଛାତ୍ରୀ, ଯିଏକି ମାନେ ନ୍ୟାୟ ପାଇଁ ପୋଲିସ ପାଖକୁ ବି ଯାଇଥିଲା, ମନ୍ତ୍ରୀଙ୍କୁ ଜଣାଇଥିଲା, ମାନେ ସରକାରକୁ ଜଣାଇଲା ପରେ ବି ତାର କୌଣସି ପ୍ରକାର ଦାବି ଏମାନେ ମାନିଲେ ନାହିଁ। ଆଉ ସେ ଝିଅ ଯେଉଁଭଳି ଭାବେ ନିଜ ଦେହରେ ନିଆଁ ଲଗେଇ, କିଏ କାହା ଦେହରେ ତାକୁ ସେଇଭଳିଆ ନିର୍ଯାତନା ହେଇଛି ବୋଲି ସେ ଝିଅ ଆଜି ଏଭଳିଆ ଗୋଟେ ପେଟ୍ରୋଲ ଢାଳି ନିଜ ଦେହରେ ସେ ନିଆଁ ଲଗେଇଛି। ଆଉ ଏ ମୋହନ ସରକାର ବସିକି ସେଠି ଖାଲି ଖଣି ବିକିବ, କିନ୍ତୁ କୌଣସି ନାରୀକି ଏଠି ସମ୍ମାନ ଦିଆଯାଉନି। ଓଡ଼ିଆ ଅସ୍ମିତାର କହୁଥିବା ସରକାର, ଆଉ ଗୋଟେ ମଦୁଆ ସରକାର, ଲକ୍ଷ୍ମଣ ସରକାର, ଲକ୍ଷ୍ମଣ ମନ୍ତ୍ରୀ ସେ ହେଉଛି ସୂର୍ଯ୍ୟବଂଶୀ ସୁରଜ, ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି, ସେ ମଦ ପିଇକି ତାଙ୍କ ରୁମ୍ରେ ଶୋଉଛନ୍ତି। କିନ୍ତୁ ଆମ ଏଠି ଯାହା ଶିକ୍ଷାର ଉନ୍ନତି ହେଉଛି ତା ସାରା ଓଡ଼ିଶାବାସୀ ବି ଜାଣିସାରିଲେଣି। କିନ୍ତୁ ଏକ ବର୍ଷ ଭିତରେ ମୋହନ ସରକାର ଯେଉଁଭଳି ଭାବରେ ନାରୀ ଧର୍ଷଣ ହେଇ ଚାଲିଛି ଓଡ଼ିଶାରେ, ଆଗାମୀ ଦିନରେ ଏ ସରକାର 2 ବର୍ଷ ପୁରିଲା ବେଳକୁ ବୋଧେ 2020 ଇଲେକ୍ସନ, 2020 ନାରୀ ଧର୍ଷଣ କରିସାରିବେଣି। ସୌମ୍ୟାଶ୍ରୀ କି ଆମେ ଚାହୁଁଛୁ, ଆମର ଦାବି ବିଜୁ ଛାତ୍ର ଜନତା ଦଳ ତରଫରୁ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ, ବିଶ୍ୱରଞ୍ଜନ ମଲ୍ଲିକଙ୍କ ଇଏରେ ଆମେ ଚାହୁଁଛୁ ସୌମ୍ୟାଶ୍ରୀକି ନ୍ୟାୟ ଦିଆଯାଉ।
ସୌମ୍ୟାଶ୍ରୀକୁ ଯଦି ନ୍ୟାୟ ନ ମିଳିଲା, ଆଗାମୀ ଦିନରେ ବରୀର ବିଜୁ ଛାତ୍ର ଜନତା ଦଳ ତରଫରୁ ରାଜରାସ୍ତା ଘେରାଉ କରାଯିବ, ଆନ୍ଦୋଳନ କରାଯିବ।
ମୋ ସରକାର ହାୟ ହାୟ, ମୋହନ ସରକାର ହାୟ ହାୟ, ବିଜେପି ସରକାର ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ, ନବୀନ।